Hi everyone, welcome and welcome back to my YouTube channel RS Studyକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର ସମ୍ପାଦନା ବିଧି ଡିସ୍କସନ୍ କରିବା। ପୂର୍ବରୁ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ସମ୍ପାଦନା ବିଧି। ସମ୍ପାଦନାର ଅର୍ଥ କ'ଣ? ଉତ୍ତର, ସମ୍ପାଦନାର ଅର୍ଥ ହେଉଛି ଶୁଦ୍ଧ ସଂଶୋଧନ। 2 ନମ୍ବର କ୍ୱେଶ୍ଚିନ୍, କେଉଁ ଉପାଦାନକୁ ନେଇ ଶୁଦ୍ଧ ସଂଶୋଧନ କରାଯାଏ? ଉତ୍ତର, ଉଚ୍ଚକୋଟୀର ଅନୁଶୀଳନ, ପାଶ୍ଚାତ୍ୟ ଓ ପୁରୋଦୃଷ୍ଟି, ବ୍ୟାପକ ଅଧ୍ୟୟନ ଓ ଗବେଷଣାତ୍ମକ ଦୃଷ୍ଟିକୋଣ ଇତ୍ୟାଦି ଉପାଦାନକୁ ନେଇ ଶୁଦ୍ଧ ସଂଶୋଧନ କରାଯାଏ। 3, ସମ୍ପାଦନା କିଏ? ଉତ୍ତର, ପତ୍ରପତ୍ରିକା କିମ୍ବା ସମ୍ବାଦପତ୍ରର ସମ୍ପାଦନା ଜଣେ ବିଜ୍ଞ ସମ୍ପାଦକ ହିଁ କରନ୍ତି। 4 ନମ୍ବର କ୍ୱେଶ୍ଚିନ୍, ସମ୍ପାଦକ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ଉତ୍ତର, ସମ୍ପାଦକର ଆଭିଧାନିକ ଅର୍ଥ ହେଉଛି ସମ୍ପାଦକ ବି ସମ୍ପାଦନାକାରୀ, ଏକ୍ଜିକ୍ୟୁଟିଭ ବି ଯେ ସମ୍ବାଦ ପତ୍ରାଦିର ସମ୍ପାଦନା କରନ୍ତି, ଏଡ଼ିଟର, କୌଣସି ଅନୁଷ୍ଠାନର ପରିଚାଳନା ସେକ୍ରେଟାରୀ। 5 ନମ୍ବର କ୍ୱେଶ୍ଚିନ୍, ସମ୍ପାଦକ ଶବ୍ଦର ଇଂରାଜୀ କ'ଣ? ଉତ୍ତର, ସମ୍ପାଦକ ଶବ୍ଦର ଇଂରାଜୀ ଶବ୍ଦ ହେଉଛି ଏଡ଼ିଟର। 7 ନମ୍ବର କ୍ୱେଶ୍ଚିନ୍, ଖବରକାଗଜ ଓ ପତ୍ରିକା ନିମନ୍ତେ ଅନ୍ୟଠାରୁ ପଠାଇଥିବା ସରି ଅନ୍ୟଠାରୁ ପାଇଥିବା ଲେଖାକୁ କିଏ ସମ୍ପାଦନା କରନ୍ତି? ଉତ୍ତର, ଖବରକାଗଜ ଓ ପତ୍ରିକା ନିମନ୍ତେ ଅନ୍ୟଠାରୁ ପାଇଥିବା ଲେଖାକୁ ସମ୍ପାଦକ ସମ୍ପାଦନା କରନ୍ତି। 7, ସମ୍ପାଦନା କାର୍ଯ୍ୟରେ କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଏ? ଉତ୍ତର, ସମ୍ପାଦନା କାର୍ଯ୍ୟରେ ଲେଖାରେ ଥିବା ବର୍ଣ୍ଣ ବ୍ୟାକରଣ ତ୍ରୁଟି, ବାକ୍ୟ ଗଠନ ତ୍ରୁଟି, ଶୀର୍ଷକ ଚୟନ ସଂଶୋଧନ ସହ ରଚନାଟିକୁ ସୁଦୃଶ୍ୟ, ଆକର୍ଷଣୀୟ ଓ ପଠନୀୟ କରିବା ଦିଗକୁ ବିଶେଷ ଧ୍ୟାନ ଦିଆଯାଏ। 8 ନମ୍ବର କ୍ୱେଶ୍ଚିନ୍, ସମ୍ପାଦକ ଲେଖାର ଭାବନା ମଧ୍ୟରେ କ'ଣ ଆଣିଥାଏ? ଉତ୍ତର, ସମ୍ପାଦକ ଲେଖାର ଭାବନା ମଧ୍ୟରେ ସମନ୍ୱୟ ଆଣିଥାଏ। 9, କେଉଁ ପ୍ରକାରର ଲେଖାକୁ ପାଠକ ପଢ଼ିବାକୁ ଭଲ ପାଏ ନାହିଁ? ଉତ୍ତର, ଲେଖା ଅସୁନ୍ଦର ସଜ୍ଜା ଏବଂ ଅନାକର୍ଷଣୀୟ ହେଲେ ସେଥିରେ ବହୁ ତଥ୍ୟ ଥିଲେ ବି ପାଠକ ଲେଖାଟିକୁ ପଢ଼ିବାକୁ ଭଲ ପାଏ ନାହିଁ। 10, ଲେଖକର ଗ୍ରାହକ କିଏ? ଉତ୍ତର, ଲେଖକର ଗ୍ରାହକ ହେଉଛି ପାଠକ ବର୍ଗ। ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।